ନମସ୍କାର, ପିଙ୍କିସ୍ ହୋମ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କଦଳୀ ଏବଂ ବିସ୍କୁଟକୁ ନେଇ ଦୁଇଟି ରେସିପି ପ୍ରସ୍ତୁତ କରିବି। ଗୋଟିଏ ହେଉଛି ବାନାନା ମିଲ୍କ ଶେକ୍, ଆଉ ଗୋଟେ ଚକୋଲେଟ୍ ବାନାନା ମିଲ୍କ ଶେକ୍। ଏହା ବନେଇବା ବହୁତ ଇଜି। ଯଦି ଆପଣ ଜାଣିବାକୁ ଚାହାନ୍ତି, ତେବେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଏହା 5 ମିନିଟ୍ରେ ପୁରା ବନିଯାଉଛି। ତେବେ ଆସନ୍ତୁ ଆମେ ଦେଖିବା। ବାନାନା ମିଲ୍କ ଶେକ୍ ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ମୁଁ ଏଠି ଦୁଇଟି କଦଳୀ ନେଇଛି, କିଛି ଓରିଓ ବିସ୍କୁଟ ନେଇଛି, ଗୋଟେ ଗ୍ଲାସ୍ ସିଝା କ୍ଷୀର ନେଇଛି, ଏହାକୁ ମୁଁ ଥଣ୍ଡା କରିକି ନେଇଛି ଓ କିଛି ଆଇସ୍ କ୍ୟୁବ୍ ନେଇଛି, କିଛି ଡ୍ରାଏ ଫ୍ରୁଟ୍ସ, କାଜୁ ଏବଂ ପେସ୍ତାର ଏହାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ମୁଁ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ଫାଷ୍ଟ କଦଳୀର ଆମେ ଚୋପା ଛଡ଼େଇ ନେବା। ଏବେ କଦଳୀକୁ ଛୋଟ ଛୋଟ ପିସ୍ କରିନେବା, ଛୁରୀ ସାହାଯ୍ୟରେ କାଟି ନେବା ଏହାକୁ। କଦଳୀକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆମେ ଫାଷ୍ଟ ବାନାନା ମିଲ୍କ ଶେକ୍ simple ବନେଇବା। ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ କଦଳୀକୁ ଦେଇଦେଉଛି, ଆଉ ଗୋଟେ ମୁଁ ରଖିଛି। ଆପଣଙ୍କୁ ଚକୋଲେଟ୍ ବାନାନା ମିଲ୍କ ଶେକ୍ କରି ଦେଖେଇବି। ସେଥିରେ ମୁଁ କିଛି ଆଇସ୍ କ୍ୟୁବ୍ ଦେଇଦେଉଛି। ଆପଣ ଚାହିଁଲେ, ଯଦି ଥଣ୍ଡା ଚାହାନ୍ତି ନାହିଁ, ତେବେ ଏହାକୁ ଆଭଏଡ଼ କରିପାରିବେ। କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି, ଆଉ କିଛି ରଖିଛି ଡେକୋରେଟ୍ କରିବା ପାଇଁ। ଗୋଟେ ପିଞ୍ଚ ଗୋଲମରିଚ ଗୁଣ୍ଡ ଦେଇଦେଉଛି ଏବଂ ଏଥିରୁ ଅଧା ଗ୍ଲାସ୍ କ୍ଷୀର, ସିଝା କ୍ଷୀର ମୁଁ ଆଡ଼୍ କରିଦେଉଛି। ଏବେ ଏହାକୁ କଭର୍ କରିନେବା ଏବଂ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ପୁରା ଗ୍ରାଇଣ୍ଡିଙ୍ଗରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଏହାକୁ ଗୋଟେ ଗ୍ଲାସ୍କୁ ସର୍ଭ କରିନେବା। ଏବେ ମୁଁ ଗ୍ଲାସ୍କୁ ସର୍ଭ କରିନେଉଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ଚିନି ପାଉଡ଼ର ଆଡ଼୍ କରିଦେଉଛି। ଯଦି ଆପଣ ପସନ୍ଦ କରିବେନି ମିଠାକୁ, ତେବେ ଏହାକୁ ଆଭଏଡ଼ କରିପାରିବେ। ଏହା ବହୁତ ହେଲ୍ଦି। ଛୋଟ ପିଲାମାନେ କଦଳୀ ଖାଇବାକୁ ସାଧାରଣତଃ ପସନ୍ଦ କରନ୍ତି ନାହିଁ। ଆପଣ ଏମିତି ତାଙ୍କୁ ବାନାନା ମିଲ୍କଶେକ୍ ବନାଇକି ଦିଅନ୍ତୁ। ଏବେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବା। ଏହା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ଆଭଏଡ଼ ମଧ୍ୟ କରିପାରିବେ। ଚକୋଲେଟ୍ ବାନାନା ମିଲ୍କଶେକ୍ ବନେଇବା ପାଇଁ ମୁଁ ଏଠି ଓରିଓ ବିସ୍କୁଟ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ମୁଁ ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏସବୁ ଆଡ଼୍ କରିଦେବି। ଓରିଓ ବିସ୍କୁଟ ମୁଁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଚକୋଲେଟ୍ ମଧ୍ୟ ନେଇପାରିବେ କି ଚକୋଲେଟ୍ କ୍ରିମ୍ ମଧ୍ୟ ନେଇପାରିବେ। ଏବଂ ସିଝା କ୍ଷୀର ଆଉ ଅଧ ଗ୍ଲାସ୍କୁ ଏଥିରେ ଆଡ଼୍ କରିଦେଉଛି। ମୁଁ ଏଠି ଚିନି ନେଇନାହିଁ, କାରଣ ଆମର ଓରିଓ ବିସ୍କୁଟ ବହୁତ ମିଠା। ଯଦି ଆପଣ ଆଉ ଅଧିକା ଚିନି ଚାହାନ୍ତି, ତେବେ ଗୋଟେ ଚାମଚ ଚିନି ଆଡ଼୍ କରିପାରିବେ। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା କଭର୍ କରି। ଏବେ ଆମେ ଗ୍ରାଇଣ୍ଡିଙ୍ଗ ହେଇସାରିଥିବା ଚକୋଲେଟ୍ ମିଲ୍କ ସେକ୍କୁ ଗୋଟେ ଗ୍ଲାସ୍କୁ ସର୍ଭ କରିନେବା। ଦେଖନ୍ତୁ, ଏହା ଫ୍ଲେଭର୍ କେତେ ସୁନ୍ଦର ଦେଖାଯାଉଛି। ଏହା ବହୁତ ମଧ୍ୟ ଟେଷ୍ଟି। ଏହା ଛୋଟ ଛୁଆଙ୍କୁ ବହୁତ ଭଲ ଲାଗେ। ଏବେ ଏଥିରେ ଆମେ ଓରିଓ ବିସ୍କୁଟରୁ ମୁଁ କ୍ରିମ୍ କାଢ଼ି ନେଇଛି, ସେଥିରେ ଛୋଟ ଛୋଟ ଖଣ୍ଡ କରିକି ମୁଁ ଉପରେ ପକାଇ ଦେଉଛି। ଏହା ପୁରା ଅପସନାଲ୍ ଅଛି। ଦେଖନ୍ତୁ, ମୁଁ ଏଠି ଦୁଇ ପ୍ରକାର ବାନାନା ମିଲ୍କ ଶେକ୍ ଆପଣଙ୍କୁ ଦେଖିଲି, ଗୋଟେ ଚକୋଲେଟ୍ ବାଲା ଆଉ ଗୋଟେ ସିମ୍ପଲ୍। ଏହା ଛୋଟ ଛୁଆମାନଙ୍କୁ ବହୁତ ପସନ୍ଦ, ତାହାଙ୍କୁ ଆପଣ ଏମିତି ମିଲ୍କ ଶେକ୍ କରିକି ଦିଅନ୍ତୁ। ଏବଂ ଯେଉଁମାନେ ଜିମ୍ରେ ୱାର୍କଆଉଟ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏହା ବହୁତ ହେଲ୍ଦି। ସକାଳେ ସେମାନେ ଜଳଖିଆରେ ଏହାକୁ ନେଇପାରିବେ। ଦେଖନ୍ତୁ, ଏହା ଆପଣ ଘରେ ଥରେ ନିଶ୍ଚୟ ବନାନ୍ତୁ ଏବଂ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ମୋ ରେସିପି ଦୁଇଟି ଆପଣଙ୍କୁ କେମିତି ଲାଗିଲା, ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ରହିଲି, ପୁଣି ଦେଖା ହେବ ନୂଆ ଏକ ରେସିପିରେ। ନମସ୍କାର, ବାଏ ବାଏ।